ଇରାନ ଉପରେ ହଟୁନି ଯୁଦ୍ଧର କଳା ବାଦଲ। ଇରାନ ଉପକୂଳରେ ଯୁଦ୍ଧ ଜାହାଜ ସଂଖ୍ୟା ବଢ଼ାଇ ଚାଲିଛି ଆମେରିକା। ମଧ୍ୟପ୍ରାଚ୍ୟରେ 50ରୁ ଅଧିକ ଜେଟ୍ ମୁତୟନ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିରେ ଅଛି 12ରୁ ଅଧିକ ଫାଇଟର ଜେଟ୍। ସେହିଭଳି F-16, F-22 ଏବଂ F-35 ଲଢ଼ୁଆ ବିମାନ ମଧ୍ୟ ଆକ୍ଟିଭ ମୋଡ୍ରେ ଅଛନ୍ତି। ଏହାରି ଭିତରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ଇରାନ ସହିତ କଥାବାର୍ତ୍ତାରେ କୌଣସି ସୁଫଳ ମିଳୁନାହିଁ। ଏମିତି ହେଲେ ଯୁଦ୍ଧ ହିଁ ହେବ ଏକମାତ୍ର ବିକଳ୍ପ। ସେପଟେ ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି ଇରାନର ସୁପ୍ରିମ ଲିଡର ଅଲ୍ଲୀ ଖାମିନେଇ। ତାଙ୍କରି କହିବା କଥା, ବିଶ୍ୱର ସବୁଠୁ ଶକ୍ତିଶାଳୀ ସାମରିକ ଶକ୍ତିକୁ ଏମିତି ପ୍ରହାର କରାଯିବ ଯେ ସେ ଆଉ ଉଠିପାରିବ ନାହିଁ।
ଇରାନ ଉପରେ ହଟୁନି ଯୁଦ୍ଧର କଳା ବାଦଲ। ଉଦ୍ଦେଶ୍ୟ ସମୁଦ୍ରରେ ଭୟଙ୍କର ଟକ୍କର। ସୁପର ପାୱାର ଆମେରିକାକୁ ଯୁଦ୍ଧ ପାଇଁ ଉସୁକାଉଛି ଇରାନ। ସେଥିପାଇଁ ଷ୍ଟ୍ରେଟ୍ ଅଫ୍ ହାର୍ମୋଜରେ ଯୁଦ୍ଧ ଅଭ୍ୟାସ କରୁଛି ତେହରାନ। ଗୋଟିଏ ପଟେ ଇରାନ ଉପକୂଳରେ ଯୁଦ୍ଧ ଜାହାଜ ସଂଖ୍ୟା ବଢ଼ାଇ ଚାଲିଛି ଆମେରିକା। ମଧ୍ୟପ୍ରାଚ୍ୟରେ 50ରୁ ଅଧିକ ଜେଟ୍ ମୁତୟନ କରିସାରିଛି ୱାଶିଂଟନ, ଯେଉଁଥିରେ ରହିଛି 12ରୁ ଅଧିକ ଫାଇଟର ଜେଟ୍। ଏହା ସହିତ ଏୟାରକ୍ରାଫ୍ଟ, F-16, F-22 ଏବଂ F-35 fighter jet ମଧ୍ୟ ମହଜୁଦ ରହିଛି ଆମେରିକାର। ଅନ୍ୟପଟେ ଇରାନ ଆମେରିକାର ଯୁଦ୍ଧପୋତକୁ ଧ୍ୱଂସ କରିବା ପାଇଁ ଆରମ୍ଭ କରିଦେଇଛି ବଡ଼ ପ୍ରସ୍ତୁତି। କ'ଣ ଆମେରିକା ଓ ଇରାନ ଭିତରେ ଯୁଦ୍ଧର ସବୁଠୁ ଭୟଙ୍କର ସମୟ ଆସିଯାଇଛି? ଗତ 24ରେ ଇରାନ ଏମିତି କିଛି ନିଷ୍ପତ୍ତି ନେଇଛି ଯାହା ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପ୍ଲାନ୍କୁ ଭଣ୍ଡୁର କରିଦେଇପାରେ। ଇରାନ ଏମିତି ପ୍ରତିଶୋଧ ନେବା ପାଇଁ ଅଣ୍ଟା ଭିଡ଼ିଛି ଯାହାଦ୍ୱାରା ପୁରା ୟୁରୋପର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇପାରେ। କ'ଣ ଇରାନ ଷ୍ଟ୍ରେଟ୍ ଅଫ୍ ହାର୍ମୋଜରେ ବ୍ୟାରିକେଡ୍ ଲଗାଇବାକୁ ଯାଉଛି? ସେହି ଅଞ୍ଚଳରେ କର୍ଫ୍ୟୁ ଲଗାଇ ଇରାନ କ'ଣ ତୈଳ କାରବାର ଉପରେ ରୋକ ଲଗାଇଦେବ? ଦୁନିଆର ସବୁଠୁ ବଡ଼ ଚେକିଂ ପଏଣ୍ଟ କବ୍ଜା କରି ଇରାନ ଆମେରିକାକୁ ବଡ଼ ଚେକ୍ ଦେବାରେ ସଫଳ ହେବ ତ?
دژ مستحکم دور تا دور جزیرمون ایجاد کردیم. خیلی خیلی خوبه، خیلی عالیه. تجهیزات خوبی هم گذاشتیم، بعدم بیشتر بذاریم تا به این خیلی با.
ସେପଟେ ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି ଇରାନର ସୁପ୍ରିମ ଲିଡର ଅଲି ଖାମନେଇ। ଆମେରିକାର ରାଷ୍ଟ୍ରପତି ବାରମ୍ବାର କହୁଛନ୍ତି ଯେ ସେମାନଙ୍କ ପାଖରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ଶକ୍ତି ଅଛି। ହେଲେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ଶକ୍ତିକୁ ଏମିତି ପ୍ରହାର କରାଯିବ ଯେ ସେ ଆଉ ଉଠିପାରିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଖାମନେଇ। ଏହା ସହିତ ଏଥର ଯୁଦ୍ଧ ଆଞ୍ଚଳିକ ଯୁଦ୍ଧରେ ପରିଣତ ହେବ ବୋଲି କହିଛନ୍ତି ସୁପ୍ରିମ ଲିଡର।
جنگی راه بندازن، این جنگ جنگ منطقه‌ای خواهد.
ଏହାରି ଭିତରେ ଆମେରିକା ଯୁଦ୍ଧକୁ ନେଇ ଅଡ଼ି ବସିଛି। ଉପରାଷ୍ଟ୍ରପତି ଜେଡି ଭାନ୍ସ ଦେଇଛନ୍ତି ବଡ଼ ବୟାନ। ଇରାନ ସହିତ କଥାବାର୍ତ୍ତାରେ କୌଣସି ସୁଫଳ ମିଳୁନି। ଯଦି ଏମିତି ଲାଗି ରହିବ ତେବେ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ଜେଡି ଭାନ୍ସ। ସେପରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ଯୁଦ୍ଧକୁ ନେଇ କରୁଛନ୍ତି ବଡ଼ ଜିଦ୍।
Sir, on Iran, the Supreme Leader today said that U.S. attack could spark a regional war. Do you have any response to that, sir?
Why wouldn't he say that? Of course you're going to say that, but we have the biggest, most powerful ships in the world over there, very close, a couple of days, and hopefully we'll make a deal. If we don't make a deal, then we'll find out whether or not.
ଓମାନରେ ଆମେରିକା ଇରାନ ପରୋକ୍ଷ ଆଲୋଚନା ବିଫଳ ହେବା ପରେ ସୁଇଜରଲ୍ୟାଣ୍ଡର ଜେନିଭାରେ ହୋଇଛି ଦ୍ୱିତୀୟ ରାଉଣ୍ଡ ବୈଠକ। କିନ୍ତୁ ସେହି ବୈଠକରେ ମଧ୍ୟ ସେମିତି କିଛି ନିଷ୍କର୍ଷ ବାହାରି ନାହିଁ। ଇରାନ କେବଳ ପରମାଣୁ ଚୁକ୍ତିକୁ ନେଇ ଅଡ଼ି ବସିଛି। ପ୍ରତିବଦଳରେ ଇରାନ ଆମେରିକାର ସବୁ ପ୍ରତିବନ୍ଧକ ହଟେଇବାକୁ ସର୍ତ୍ତ ରଖିଛି। କିନ୍ତୁ ଟ୍ରମ୍ପ ଚାହୁଁଛନ୍ତି ଯେ ଇରାନ ମିଜାଇଲ କାର୍ଯ୍ୟକ୍ରମ ସମେତ ଉପକୂଳରେ ଥିବା ବିଦ୍ରୋହୀ ଗୋଷ୍ଠୀଗୁଡ଼ିକୁ ନେଇ ଚୁକ୍ତି କରୁ, ତାପରେ ଆମେରିକା ଇରାନକୁ ଆଶ୍ୱସ୍ତି ଦେବ ନା ନାହିଁ ସ୍ଥିର କରାଯିବ ବୋଲି ଟ୍ରମ୍ପ କହିଛନ୍ତି।
Involved in those talks indirectly, and they'll be very important. We'll see what can happen. I mean, it's been typically Iran's a very tough negotiator. They're good negotiators or bad negotiators. I would say they're bad negotiators because
Iran deal ଚାହୁଁଛି, କିନ୍ତୁ ସେହି ଚୁକ୍ତି ସୁପ୍ରିମ ଲିଡର ଖାମନେଇଙ୍କ ଅନୁସାରେ ହେବ, ଯାହା ଟ୍ରମ୍ପଙ୍କର ଇଗୋ ହର୍ଟ କରୁଛି। ଆଉ ସେଇଥିପାଇଁ ଆମେରିକା ଇରାନ ଚାରିକଡ଼େ ସମର ସଜ୍ଜା ସଜାଇ ସାରିଲାଣି।
Bureau report, ନ୍ୟୁଜ୍ 18 ଓଡ଼ିଆ।